୨୪ ନିର୍ବାଚନ ପରାଜୟ ପରଠୁ ଭୁଶୁଡୁଛି ମାଲକାନଗିରି ଜିଲ୍ଲା ବିଜେଡି। କୋରକୋଣ୍ଡାର ବିଜେଡି ସମର୍ଥିତ ୭ ଜଣ ସମିତି ସଭ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ପ୍ରୋଟଲ ପଞ୍ଚାୟତର ମାନସିକ ପଡ଼ିଆମି, କାମବାଡ଼ା ପଞ୍ଚାୟତର ରୀନା ମାଡ଼କାମି ଏବଂ ମାରିବାଡ଼ା ପଞ୍ଚାୟତର ଇର୍ମା ମାଢ଼ି, ନୀଳାମ୍ବୁମେରୁ ପଞ୍ଚାୟତର ପଦ୍ୟା ସୋଢ଼ି ଏବଂ ପୁରୁଣା ଟିମିଟାପଲ୍ଲୀର ମଦନା ପାମିଆ ଏବଂ କାପ ବାରୋଚାର ପରଶୁରାମ ଖେମୁଣ୍ଡି ଏବଂ ତା ସହିତ ସୋମନାଥପୁରର ଲାଇଚନ୍ଦ ସିସା କହିଛନ୍ତି କି ବିଜେଡିର ପରାଜୟ ପରଠୁ ନେତା ଓ କର୍ମୀଙ୍କ ମଧ୍ୟରେ ପୂର୍ବ ଭଳି ଆଉ ଭାଇଚାରା ରହୁନି। ବିଜେଡି ସମର୍ଥିତ ବ୍ଲକ ଚେୟାରମ୍ୟାନ ସମିତି ସଭ୍ୟମାନଙ୍କ କଥା ଶୁଣୁନାହାନ୍ତି। ଦଳ ଓ ଅଞ୍ଚଳ ବିକାଶ ବଦଳରେ ନିଜ ବିକାଶ ପଛରେ ଲାଗିଛନ୍ତି। ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଥିବା କଥା କହିଛନ୍ତି ସମିତି ସଭ୍ୟମାନେ। ତେବେ ଏନେଇ ବିଜେଡି କିମ୍ବା ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଶ୍ରୀ ଜିତୁ ବୁରୁଡ଼ିଙ୍କୁ ଅନାସ୍ଥା ପ୍ରସ୍ତାବ ଆଗତ ଦେଲୁ, କିନ୍ତୁ ତା ବିଫଳ ହେଇଗଲୁ ବୋଲିକି ଆଜି ରାତାରାତି ଆମକୁ କଂଗ୍ରେସ ସମିତି ସଭ୍ୟ ବୋଲିକି ଘୋଷଣା କଲେ ସେମାନେ ବାୟ ମିଡ଼ିଆରେ। ତାକୁ ସମ୍ପୂର୍ଣ୍ଣ ବିରୋଧ କରି ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପାଇଁ।
ଯେହେତୁ ମୁଁ କହୁନାହିଁ କି ମୁଁ ବି ଚେୟାରମ୍ୟାନ୍ ବୋଲି, ମୋତେ ଯେଉଁ ସେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ରୁମ୍ଟା ଦେଇଥିଲେ, ସେ ରୁମ୍ଟା ବି ଛଡ଼େଇ ନେଲେ। ଆଉ ମୋ ପଞ୍ଚାୟତର କାମ ମୋତେ ନ ଜଣେଇକିରି ସେ ବିକିକିରି ଖାଉଛି ଚେୟାରମ୍ୟାନ୍ ହଉ କି ସେ ସତ୍ୟ ପାଣିଗ୍ରାହୀ।